ବଳୁଆ ହେଉଛି ଦାନା। 24 ରାତି ଓ 25 ଭୋରରେ ହିଁ ଓଡ଼ିଶା ବାଟେ ଯିବ ଭୀଷଣ ବାତ୍ୟା। ମୁକାବିଲା ପାଇଁ ସରକାରଙ୍କ ବଡ଼ ତୟାରୀ। 6 ଆଇଏଏସ୍ଙ୍କୁ 6 ଜିଲ୍ଲାର ସ୍ୱତନ୍ତ୍ର ଦାୟିତ୍ୱ। କାଲିଠୁ ଲୋକଙ୍କୁ ସ୍ଥାନାନ୍ତର। ଆଲର୍ଟ ମୋଡ୍ରେ ଶକ୍ତି, ସ୍ୱାସ୍ଥ୍ୟ ଓ କୃଷି ବିଭାଗ। ବାତ୍ୟା ମୁକାବିଲା ପାଇଁ ସଜାଗ କଳ ବଳ। ସାଜ ସରଞ୍ଜାମ ଧରି ପହଞ୍ଚିଲେଣି ଅଗ୍ନିଶମ, ଏନ୍ଡିଆର୍ଏଫ୍ ଓ ଡ୍ରାଫ୍ଟ ଟିମ୍। ବେଳାଭୂମି ଓ ସମୁଦ୍ରକୂଳିଆ ଜନବସତିରେ ଘନ ଘନ ସାବଧାନ କରୁଛି ପ୍ରଶାସନ। ସରକାରଙ୍କ ପରାମର୍ଶ ପରେ ପୁରୀ ଛାଡ଼ିବାକୁ ବାହାର ପର୍ଯ୍ୟଟକଙ୍କ ଭିଡ଼। ବାତ୍ୟା ପାଇଁ ପ୍ରାୟ 200 ଟ୍ରେନ୍ ବାତିଲ। 23ରୁ 25 ତାରିଖ ଭିତରେ ଉଭୟ ଅପ୍ ଓ ଡାଉନ୍ ଟ୍ରେନ୍ ବାତିଲ ନେଇ ଇଷ୍ଟକୋଷ୍ଟ ରେଲୱେର ସୂଚନା। ତେଣେ ବାତ୍ୟା ବେଳେ 14 ଜିଲ୍ଲାରେ 3 ଦିନ ସ୍କୁଲ, କଲେଜ ଓ ୟୁନିଭର୍ସିଟି ବନ୍ଦ ରଖିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ମୂଳରୁ ବାତ୍ୟା ଆସିନି, ହେଲେ ହାଟ ବଜାରରେ ଘାଇଲା କଲାଣି ଦର ବୃଦ୍ଧି ଝଡ଼। ମାର୍କେଟରୁ ଉଭାନ ହାଣ୍ଡିଶାଳର ସାହା ଆଳୁ, ପିଆଜ। ଯେଉଁଠି ମିଳୁଛି 100 ଉପରେ। ଭୟଭୀତ ହୋଇ ନ କିଣିବାକୁ ଲୋକଙ୍କୁ ଯୋଗାଣ ମନ୍ତ୍ରୀଙ୍କ ପରାମର୍ଶ। କଳାବଜାରୀଙ୍କୁ ନାଲି ଆଖି। କେତେ ସୁରକ୍ଷିତ ବାତ୍ୟା ଆଶ୍ରୟସ୍ଥଳୀ? 1999 ମହାବାତ୍ୟାରୁ ଶିକ୍ଷା ପରେ ଉପକୂଳ ଜିଲ୍ଲାର ଗାଁ ଗଣ୍ଡାରେ ତିଆରି ହୋଇଛି ଶହ ଶହ ବାତ୍ୟା ଆଶ୍ରୟ ଗୃହ। ହେଲେ କେଉଁଠି ଜରାଜୀର୍ଣ୍ଣ ତ କେଉଁଠି ବିପଦସଂକୁଳ। ପୁରୀରୁ କେନ୍ଦ୍ରାପଡ଼ା ଯାଏଁ ଦେଖିବା ରିପୋର୍ଟ। ଏବଂ ନଭେମ୍ବର 15ରେ ଓଡ଼ିଶା ଆସିବେ ପିଏମ୍ ମୋଦି। ଜନଜାତି ଗୌରବ ଦିବସରେ ରାଉରକେଲାରେ ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ବୃତ୍ତି ଯୋଜନାର କରିବେ ଶୁଭାରମ୍ଭ। ଓଡ଼ିଆ ଅସ୍ମିତା କେନ୍ଦ୍ର ସହ 450 ପ୍ରାଥମିକ ସ୍କୁଲ ହଷ୍ଟେଲର ବି ରହିଛି ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ।